ଦୋଷୀ ସାବ୍ୟସ୍ତ ହେଲେ ତେହଲ୍‌କା ପତ୍ରିକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲ। ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ ତେହଲ୍‌କା ପତ୍ରିକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲଙ୍କୁ 2013 ମସିହାର ଯୌନ ନିର୍ଯାତନା ଏବଂ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଦାଲତ ଗୋଆ ସେସନ୍ସ କୋର୍ଟର 2021 ମସିହାରେ ଦୋଷମୁକ୍ତ ରାୟକୁ ରଦ୍ଦ କରି ଏହି ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ନିମ୍ନ ଅଦାଲତ ପୂର୍ବରୁ ତେଜପାଲଙ୍କୁ ଦେଇଥିବା ଦୋଷମୁକ୍ତ ରାୟକୁ ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଛନ୍ତି। ବହୁଚର୍ଚ୍ଚିତ 2013 ଯୌନ ନିର୍ଯାତନା ମାମଲାରେ ଗୋଆ ସରକାରଙ୍କ ଅପିଲ ଉପରେ ଶୁଣାଣି କରି ହାଇକୋର୍ଟ ଏହି ବଡ଼ ଶୁଣାଣି କରିଛନ୍ତି। ନିଜ ସହକର୍ମୀଙ୍କୁ ହୋଟେଲ ଲିଫ୍ଟ ଭିତରେ ଦୁଷ୍କର୍ମ କରିବା ଅଭିଯୋଗରେ 2021 ମସିହାରେ ସେସନ କୋର୍ଟ ତେଜପାଲଙ୍କୁ ଖଲାସ କରିଥିଲେ। କିନ୍ତୁ ନିମ୍ନ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଗୋଆ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ ହାଇକୋର୍ଟ ଆଜି ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ତାଙ୍କ ଦଣ୍ଡବିଧାନ ଉପରେ ଶୁଣାଣି କରିବେ। 2013ରେ ଗୋଆର ଏକ ପଞ୍ଚତାରକା ହୋଟେଲର ଲିଫ୍ଟ ଭିତରେ ତରୁଣ ତେଜପାଲ ନିଜର ଜଣେ ଜୁନିୟର ମହିଳା ସାମ୍ବାଦିକଙ୍କୁ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଥିଲା।
Also thank the investigation team, entire investigation team, especially Sunita Sawant, who was investigating officer. She had done a wonderful job. And at the High Court level also, we had a complete team who was looking after this matter. They really worked. They worked day and night for this matter. And we also thank the learned Solicitor General who argued this matter, Mr. Tushar Mehta. So thanks goes to everybody. And we thank the government also, government officers who were pursuing this matter and who were assisting us in pursuing this matter.
Is a challenging factor for me too also, because the case investigation was conducted properly, and whatever was in normal natural circumstances, what came during the course of investigation were presented before the court. And yes, at some point of time the trial court were less lagging behind or less behind in appreciating the evidence. And everything again has been argued before the Honorable High Court and has shown the perverse order of the trial court, and accordingly the Honorable High Court has set aside the order of the acquittal.
ଘଟଣାର ପୁରା ଟାଇମଲାଇନ୍ ଉପରେ ନଜର ପକାଇବା। ନଭେମ୍ବର 7, 8, 2013 ମସିହା ଗୋଆର ଏକ ପଞ୍ଚତାରକା ହୋଟେଲରେ ତେହଲ୍‌କା ପତ୍ରିକା ଦ୍ୱାରା ଆୟୋଜିତ ଥିଙ୍କ ଫେଷ୍ଟ କାର୍ଯ୍ୟକ୍ରମରେ ତରୁଣ ତେଜପାଲ ତାଙ୍କର ଜଣେ ଜୁନିୟର ମହିଳା ସାମ୍ବାଦିକଙ୍କୁ ଲିଫ୍ଟ ଭିତରେ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଥିଲା। ନଭେମ୍ବର 20, 2013 ମହିଳା ସାମ୍ବାଦିକ ଜଣକ ତେହଲ୍‌କାର ତତ୍କାଳୀନ ପରିଚାଳନା ସମ୍ପାଦକ ସୋମା ଚୌଧୁରୀଙ୍କୁ ଇମେଲ୍ ମାଧ୍ୟମରେ ଏହି ବିଷୟରେ ଜଣାଇଥିଲେ। ନଭେମ୍ବର 30, 2013 କୋର୍ଟରେ ଅଗ୍ରିମ ଜାମିନ ଆବେଦନ ଖାରଜ ହେବା ପରେ ଗୋଆ ପୋଲିସର କ୍ରାଇମବ୍ରାଞ୍ଚ ତରୁଣ ତେଜପାଲଙ୍କୁ ଗିରଫ କରିଥିଲା। ଜାମିନ ଏବଂ ଚାର୍ଜସିଟ୍ 2014ରୁ 2017। ଫେବୃଆରୀ 2014 ଗୋଆ ପୋଲିସ ତେଜପାଲଙ୍କ ବିରୁଦ୍ଧରେ ଦୁଷ୍କର୍ମ, ଯୌନ ନିର୍ଯାତନା ଏବଂ ଭୁଲ ଭାବେ ଅଟକ ରଖିବା ଧାରାରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଜୁଲାଇ 1, 2014 ପ୍ରାୟ 7 ମାସ ଜେଲ୍ ରହିବା ପରେ ସୁପ୍ରିମକୋର୍ଟ ତେଜପାଲଙ୍କୁ ଜାମିନ ପ୍ରଦାନ କରିଥିଲେ। ସେପ୍ଟେମ୍ବର 2017 ମାପୁସା ଜିଲ୍ଲା ଏବଂ ସେସନ୍ସ କୋର୍ଟ ତେଜପାଲଙ୍କ ବିରୋଧରେ ବିଧିବଦ୍ଧ ଭାବରେ ଦୁଷ୍କର୍ମ ଏବଂ ଯୌନ ନିର୍ଯାତନା ମାମଲାରେ ବିଚାର ପାଇଁ ଚାର୍ଜ ଫ୍ରେମ୍ କରିଥିଲେ। ନିମ୍ନ ଅଦାଲତରୁ ଖଲାସ। 2021 ମେ 21, 2021 ମସିହା ଦୀର୍ଘ ଦିନର ଶୁଣାଣି ପରେ ମାପୁସା ସେସନ୍ସ କୋର୍ଟ ତରୁଣ ତେଜପାଲଙ୍କୁ ସମସ୍ତ ଅଭିଯୋଗରୁ ମୁକ୍ତ କରି ଖଲାସ କରିଦେଇଥିଲେ। ମେ 2021 ପରବର୍ତ୍ତୀ ସପ୍ତାହ ସେସନ୍ସ କୋର୍ଟଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଗୋଆ ସରକାର ତୁରନ୍ତ ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଐତିହାସିକ ରାୟ ଅଗଷ୍ଟ 6, 2026। ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ ନିମ୍ନ ଅଦାଲତର 2021ର ଦୋଷମୁକ୍ତ ରାୟକୁ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଛନ୍ତି। କୋର୍ଟ ସମସ୍ତ ପ୍ରମାଣ ଆଧାରରେ ତରୁଣ ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।